କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେବାର 5 ମାସ ପରେ ରୋଗ ପ୍ରତିରୋଧକ 50% କମିଯାଉଛି। ଅର୍ଥାତ୍ ଟିକା ନେବାର 15 ଦିନ ମଧ୍ୟରେ ରୋଗ ପ୍ରତିଷେଧକ 90% ରହୁଥିବା ବେଳେ 5 ମାସ ମଧ୍ୟରେ ଏହା 50%କୁ ଖସି ଆସୁଛି। ତେଣୁ ଟିକା ନେବାର 5 ମାସ ପରେ ବୁଷ୍ଟର ଡୋଜ୍ ଦେବାର ଆବଶ୍ୟକତା ରହିଛି। ଆଇଏନ୍ଏସ୍ ଲଣ୍ଡନ ଜର୍ନାଲ ଅନୁସାରେ ସ୍କଟଲ୍ୟାଣ୍ଡ ଓ ବ୍ରାଜିଲରେ କୋଭିସିଲ୍ଡ ଟିକା ନେବାର 3 ମାସ ପରେ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ିଛି। ଯଦିଓ ଓମିକ୍ରନ୍ରେ ମୃତ୍ୟୁହାର ଡେଲ୍ଟା ଭାଇରସ ତୁଳନାରେ କମ୍, କିନ୍ତୁ ସଂକ୍ରମଣ ହାର 40% ଅଧିକ। ଯେତିକି ହସ୍ପିଟାଲର ବ୍ୟବସ୍ଥା ଅଛି, ତାକୁ ସରକାର ସମ୍ମୁଖୀନ କରିପାରିବେ, କିନ୍ତୁ ଦୈନିକ ଲକ୍ଷେ ରୋଗୀ ହେଲେ ସମସ୍ୟା ହୋଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
100% ଦରକାର, କାରଣ ବୁଷ୍ଟର ଯେଉଁମାନେ, ସରି, ଆମର ଭ୍ୟାକ୍ସିନ୍ କଥା, ଯେଉଁମାନେ ଭ୍ୟାକ୍ସିନ୍ ନେଉନାହାନ୍ତି ସେମାନେ ବେସିକାଲି ହସ୍ପିଟାଲାଇଜ୍ ହେଉଛନ୍ତି ଏବଂ ଡେଥ୍ ସେମାନଙ୍କ କେସ୍ରେ ବେଶୀ ହେଉଛି। 90% ଅନଭ୍ୟାକ୍ସିନେଟେଡ୍ ଲୋକ ଭାବନ୍ତୁ। ତେଣୁ ଆମ ସେଇଟା କେଉଁଠି ନା କୋଉଠି କହୁଛି ଭ୍ୟାକ୍ସିନେସନ୍ ଆମର ଦରକାର। ବୁଷ୍ଟର ସଟ୍ ଉପରେ ଏକଦମ ଇମ୍ପୋର୍ଟାନ୍ସ ଆସିଯାଇଛି, କାରଣ ଲାନସେଟ୍ର ଷ୍ଟଡି ଆଜି ଜଷ୍ଟ ପବ୍ଲିଶ ହେଇଛି। ଯେଉଁମାନେ ଆପଣଙ୍କର ସେମାନେ ଦେଖିଛନ୍ତି ସ୍କଟଲାଣ୍ଡ ଆଉ ବ୍ରାଜିଲରୁ ନିୟରଲି 44 ଲାକ୍ସ ଲୋକଙ୍କର ନେଇକି ଦେଖିଛନ୍ତି ଡାଟାବେସ୍ରୁ।